ପୁଣି ଅଡୁଆରେ ଅଭିନେତା ମନୋଜ ମିଶ୍ର। କଟକ ସାଇବର ଥାନାରେ ମନୋଜଙ୍କ ନାଁରେ ଏତଲା ଦିଆଯାଇଛି। ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଙ୍ଘ ପକ୍ଷରୁ ଏତଲା ଦିଆଯାଇଛି। ମନୋଜ ମିଶ୍ର ଓଡ଼ିଆ ସିନେମା ଜଗତ ସହିତ ଜଡ଼ିତ ଥିବା କଳାକାର ଏବଂ ନିର୍ଦ୍ଦେଶକମାନଙ୍କ ଚରିତ୍ର ହନନ କରୁଥିବା ଅଭିଯୋଗ କରିଛି ସଂଘ। ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଟିପ୍ପଣୀ ଦେବା ସହିତ ଅପମାନିତ କରିବା ଭଳି କଥା କହି ସମ୍ମାନହାନି କରୁଥିବା ଏତଲାରେ ଉଲ୍ଲେଖ ରହିଛି। ମନୋଜଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ସଂଘ।
ସେ ଯେଉଁ ପ୍ରକାର ବାଇଟ୍ ଦେଉଛନ୍ତି, ତା ଦ୍ୱାରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗଢ଼ିବା ପାଇଁ ବହୁତ ଲୋକଙ୍କ ସାକ୍ରିଫାଇସ୍ ଅଛି, ବହୁତ ଲୋକ ସର୍ବହରା ହେଇଛନ୍ତି। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଉପରକୁ ଉଠୁଛି। ଏହି ସମୟରେ ବାରମ୍ବାର ବାଇଟ୍ ଦେଇକରି ଡିରେକ୍ଟରମାନଙ୍କର ଏଗେନଷ୍ଟରେ, ଆର୍ଟିଷ୍ଟମାନଙ୍କର ଏଗେନଷ୍ଟରେ, ଫିଲ୍ମ ଏଗେନଷ୍ଟରେ କହିବାଟା, ସେଇଟା ଆମକୁ ଆକ୍ଚୁଆଲି କ୍ଷୁବ୍ଧ କରିଛି, ମର୍ମାହତ କରିଛି ଏବଂ ଆମେ ଚାହୁଁଛୁ ଯେ ଏସବୁ ବନ୍ଦ ହେଉ।
ମନୋଜ ମିଶ୍ର ନାମକ ସାରା ଓଡ଼ିଶାବାସୀ ଜାଣିଛନ୍ତି, ସେ ଗୋଟେ ଭିଲେନ୍ କରନ୍ତି ଆଉ ସେ ପ୍ରକୃତ ଲାଇଫ୍ରେ ବି ସେ ଗୋଟେ ଭିଲେନ୍ କରି ଆମେ ଏବେ ଜାଣିପାରିଲୁ। କାରଣ ସେ ଆମ ଇଣ୍ଡଷ୍ଟ୍ରିରେ ରହିକି, ଆମ ପରିବାରର ଲୋକ ରହିକି, ଆମରି ଘର କଥା ଗୁଡ଼ା, ଆମକୁ ଇନସଲ୍ଟ କଲା ଭଳିଆ କଥା ଗୁଡ଼ା କହିକି ସେ ନିଜ ଚର୍ଚ୍ଚାରେ ରହୁଛନ୍ତି ଏବଂ ତାଙ୍କର ଫେସବୁକ୍ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ସେ ଚ୍ୟାନେଲ୍ କରିଛନ୍ତି। ସେଟା ତାଙ୍କ ରୋଜଗାର କରିବାର ପନ୍ଥା, ରୋଜଗାର ନିଜେ କରୁଛନ୍ତି କିନ୍ତୁ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି।
ବାରମ୍ବାର ଯେଉଁ ଆଘାତ ଦେଉଛନ୍ତି ଆମମାନଙ୍କୁ, ଆମେ ହିଁ ମାନେ ଯେଉଁମାନେ ଆମେ ସବୁ ଅଛୁ ଏକାଠି ହେଇ ଓଡ଼ିଆ ନିର୍ଦ୍ଦେଶକମାନେ, ଆମେ ତ ପୁଣି ମୁଁ ଗତ 48 ବର୍ଷ ଧରି ଓଡ଼ିଆ ସିନେମା ଜଗତରେ ଅଛି, ଅନେକ ଛବି କରିଛି, ଅନ୍ୟମାନେ ବହୁତ ଛବି କଲେଣି। ସମସ୍ତେ ତ ପୁଣି ଓଡ଼ିଆ ସିନେମା ଜଗତକୁ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଆମୋଦଦାୟକ ଦେଇଛନ୍ତି। ଏହା ସତ୍ତ୍ୱେ ଜଣେ ଆକ୍ଷେପ କରିବା ବାରମ୍ବାର ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକମାନେ କିଛି ଜାଣିନାହାନ୍ତି, ଏହା ନିହାତି ଭାବରେ ଦୁର୍ଭାଗ୍ୟର କଥା।